ଜହ୍ନରେ ହେବ କୋବି ଚାଷ। 50 ବର୍ଷ ତଳେ ଜହ୍ନରୁ ଆସିଥିବା ମାଟିରୁ ଚାରା ଉତ୍ପାଦନରେ ସଫଳ ହେଲେ ବୈଜ୍ଞାନିକ। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାରେ ଗବେଷଣାରୁ ମିଳିଲା ସଫଳତା। ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ କରାଯାଇପାରିବ ପରିବା ଚାଷ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇଣ୍ଟାକ୍ ଓଡ଼ିଶା ଚାପ୍ଟର ଆବାହକ। କହିଲେ ପ୍ରଥମରୁ ହିଁ ହୋଇଛି ନିୟମ ଉଲ୍ଲଂଘନ। କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ପାଇଁ କଲେ ଅନୁରୋଧ। କେନ୍ଦୁଝରର ମାଟି ତଳେ ଥାଇପାରେ ସୁନା ଖଣି। ବାଂଶପାଳର ବିଭିନ୍ନ ସ୍ଥାନରେ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ସନ୍ଧାନ। ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନା ଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଚର୍ଚ୍ଚା। ପୁରୀରୁ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ମାଷ୍ଟର ମାଇଣ୍ଡ ସୁଶାନ୍ତ ସମେତ କଣାସ ଅଞ୍ଚଳର 3 ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସେପଟେ ବାଲେଶ୍ୱରରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଭୁବନେଶ୍ୱର ଆସୁଥିବା ବାଟରେ କାରରୁ ଜବତ ହେଲା 6 ଲକ୍ଷ ଟଙ୍କା। କେଉଁଠୁ ଆଣିଲେ ଦେଇପାରିଲେନି ହିସାବ। ଏପଟେ ଖବର ପାଇ କ୍ୱାର୍ଟରରେ ତାଲା ମାରି ଆଇଆଇସି ସ୍ୱାମୀ ଫେରାର ଥିବା ଅଭିଯୋଗ। କିଭ୍ କୋର୍ଟରେ ରୁଷୀୟ ଯୁଦ୍ଧ ଅପରାଧୀ ସାଇକେଲ ଆରୋହୀ ବୃଦ୍ଧଙ୍କୁ ଗୁଳି କରି ହତ୍ୟା କରିବା ନେଇ ଚାଲିଛି ବିଚାର। ରୁଷ ସୈନିକ 21 ବର୍ଷୀୟ ସିସିମାରିନଙ୍କ ଟ୍ରାଏଲ ଉପରେ ସାରା ବିଶ୍ୱର ନଜର। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଲାଗିଲା କଟକଣା। ପଡ଼ୋଶୀ ଓ ଜରୁରୀ ଆବଶ୍ୟକତା ଦେଶ ପାଇଁ କେନ୍ଦ୍ରର ନିଷ୍ପତ୍ତି। ପୋଲିସ ଗାଡ଼ିକୁ ଅଟକାଇଲେ ମହିଳା। ଚୂନମାଟି ଖନନକୁ ବିରୋଧ କରି ହାତରେ ଠେଙ୍ଗା ବାଡ଼ି ଧରି କୋରାପୁଟ ହାଟସୁକୁ ଗାଁର ମହିଳାଙ୍କ ପ୍ରତିବାଦ। ଦୁଇଟି ବୋଲେରୋ, ବସ୍, ଟ୍ରକ୍ ଅଟକ। କହିଲେ ଗିରଫ ଗ୍ରାମବାସୀଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିବେନି ଗାଡ଼ି।